ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ନୂତନ କରି ଗଢ଼ିଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ନିଜର ଗାରିମା ବଢ଼ାଇବା ପାଇଁ ବିଭିନ୍ନ ଗଣମାଧ୍ୟମରେ ଭୁଲ ତଥ୍ୟ ଦେଇ ମିଥ୍ୟା ଖବର ପରିବେଷଣ କରି ନିଜର ବାହା ବାହା ନେଉଥିବା ବେଳେ, କିନ୍ତୁ ଭିତର ପଟେ ଲୁଚି ରହିଛି ଛାତିଥରା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିରୀହ ସାଧାରଣ ଲୋକଙ୍କ ଉପରେ କିଭଳି ଚାଲିଛି ଦବଙ୍ଗଗିରି, ଯାହାକି ବହୁ ଲୋକ ଜେଏସ୍ଡବ୍ଲ୍ୟୁର ପୋଲିସ ଲଗାଇ ଆତଙ୍କରେ ଭୟଭୀତ ହୋଇ ଛାଡ଼ି ଯାଇଥିବା ବେଳେ କିଛି ଲୋକ ନିଜ ଜିଦ୍ରେ ମାଡ଼ଗାଳି ଖାଇ ପଡ଼ି ରହିଛନ୍ତି। ଯାହାକି ଏ ଦୃଶ୍ୟ ବୟାଁ କରୁଛି ଜେଏସ୍ଡବ୍ଲ୍ୟୁ କିଭଳି ବିଭିନ୍ନ ଗଣମାଧ୍ୟମରେ ନିଜର ନ୍ୟୁଜ୍ ପ୍ରସାରଣ କରି ବାହା ବାହା ନେଉଛି, ଯାହାକି କମ୍ପାନୀ ପରିସରରେ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନଥିବା ଲୋକଙ୍କୁ କିଭଳି ଭୟଭୀତ କରି ରଖୁଛନ୍ତି ଏବଂ ପ୍ରତି ସମୟରେ ସେମାନଙ୍କୁ କିଭଳି ମାନସିକ ଯନ୍ତ୍ରଣା ଦିଆଯାଇ ପୋଲିସର ଭୟ ଏବଂ ଜେସିବି ଚଢ଼ାଇ ଦେବାକୁ କହି ସେମାନଙ୍କୁ କିଭଳି ଭୟଭୀତ କରାଯାଉଛି। ଏଭଳିକି କିଛି ଗଣମାଧ୍ୟମ ଜେଏସ୍ଡବ୍ଲ୍ୟୁର ଗୁଣଗାନ କରୁଥିବା ବେଳେ ଜେଏସ୍ଡବ୍ଲ୍ୟୁର ଭଦ୍ରମୁଖାକୁ ଖୋଲିଛନ୍ତି ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ଭୋକ ଉପାସରେ ପଡ଼ିଥିବା ଓ ବିନା କ୍ଷତିପୂରଣରେ ଘରଦ୍ୱାର ନ ଛାଡ଼ି ଭଙ୍ଗା କୁଡ଼ିଆରେ ପଡ଼ିଥିବା ବସ୍ତିବାସିନ୍ଦା। ଯେତେବେଳେ କିଛି ନେତାମାନେ ଜେଏସ୍ଡବ୍ଲ୍ୟୁସିର ଗୁଣଗାନ କରି ବାହା ବାହା ନେଉଛନ୍ତି, କେବେ ଗରିବଙ୍କ ଯନ୍ତ୍ରଣା ବୁଝିଛନ୍ତି? କେବଳ ସାଧାରଣ ଲୋକଙ୍କୁ ମିଛ କହି ଭୋଟ ବେପାର କରି ଏଭଳି କମ୍ପାନୀ ନାଁରେ ଗରିବଙ୍କୁ ଚାକିରି ମିଳିବ, ଦେଶ ଉନ୍ନତି ନାଁରେ ଚାଲିଛି ଭୋଟ କିଣାବିକା ଯଦି ବୁଝିଛନ୍ତି, ତେବେ ଢିଙ୍କିଆ ପଞ୍ଚାୟତର ଲୋକମାନଙ୍କୁ କ'ଣ ପାଇଁ ଭୟ ଦେଖାଉଛନ୍ତି? ଏଠି ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତେବେ ଜେଏସ୍ଡବ୍ଲ୍ୟୁସି କମ୍ପାନୀର ହାତରେ କ'ଣ ଦେଶ ବିକ୍ରି ହୋଇଯାଇଛି କି?
ପରିଚୟ ଦେଲା।
ବାସନ୍ତୀ ମନ୍ତ୍ରୀ।
କ'ଣ ହେଇଛି, ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ଗଛ ବୁଛ ସବୁ କାଟି ଦେଇଗଲା। ଆଉ ଜିନ୍ଦଲ କମ୍ପାନୀ କହିଲା ଯେ ତମେ ଉଠିଯାଅ, ନହେଲେ ଘର ଭାଙ୍ଗିଦେବି। ମୁଁ କହିଲି ଘର ଭାଙ୍ଗିଲେ କ'ଣ ହବ, ମୋ ପିଲା ଛୁଆ ବଞ୍ଚିବ କେମିତି? ବର୍ଜ୍ୟ ତ ଭାଙ୍ଗିଦେଲ, ଗଛ ତ ଭାଙ୍ଗିଦେଲ, ଆଉ ଆମେ ସମୁଦ୍ରରେ ମାଛ ଧରୁଛୁ, ଖାଉଛୁ, ଚଳୁଛୁ, ଆଉ କ'ଣ ଉପାୟ? ଆମର ତ ବିଲବାରି କିଛି ନାହିଁ, ଆମେ ଏଇଥିରେ ମଣିଷ। ହଁ, ଏଇ କୁଡ଼ିଆରେ କ'ଣ, ଏଇ ବାତ୍ୟାରେ ଘର ଭାଙ୍ଗିଗଲା। ଏଇ ଘର ଭାଙ୍ଗିବାରେ ଏଇ ତ କହୁଛି ଆମେ ଘରେ କରିବୁ ବୋଲିକି ଆମକୁ ଦଉନାହାନ୍ତି।
କ'ଣ କ'ଣ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କାହିଁକି ତମେ କମ୍ପାନୀ କହୁଛି ଘର କରିପାରିବନି ଏଠି, ଏ ଘର କରିପାରିବନି, ଆମେ ପୁଣି ବଞ୍ଚିବୁ କେମିତି? ତମେ ଯଦି ଉଠେଇଦବ ଆମେ ରାସ୍ତା କରରେ ଯାଇକିରି ପଡ଼ିବୁ, ମରିବୁ, ଆଉ କ'ଣ ଉପାୟ ଅଛି? ପିଲା ଛୁଆ ଆମେ ତ ଗରିବ। ହଁ, ଜୋର ଜବରଦସ୍ତି ହେଇଆ କହୁଛି ତମେ ଉଠିଯାଅ, ଆଉ ତମେ ଉଠିଗଲେ ଆମେ ବେଲଟେ ପେଲିଦେବୁ। ପାନ ଭର୍ଜ ଭାଙ୍ଗିଲା, ପୋଲିସ ସବୁ ଯାକ ମାଡ଼, କି ମାଡ଼ ପୋଲିସ ଦେଇଛି ସେ ମାନେ ଆମେ ଶୁଣି ମାନେ ଇଏ କରିପାରିବୁନୁ। ଆଣ୍ଠୁ ଏପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଚାଲିପାରୁନି। ଆମର ସେ ବୁଢ଼ୀ ଟୋଟାଲ ନଗେଇ ପାରୁନି। ପଚାର ଏ ମାଉସୀ କି, ସମସ୍ତେ ଅଛି। କ'ଣ ହଜାର ହଜାର ପୋଲିସ ଗାଁରେ, ହଜାର ହଜାର ସବୁଆଡ଼େ। ଆମେ ତ ଯୋଉ କାନ୍ଦ ବୋବା ପିଲା ଛୁଆ, ଏ ଟିକି ଟିକି, ଏଇ ଟିକି ଟିକି ଛୁଆକୁ ନେଇକିରି କୋରରେ କିଆ ବଣା ଭିତରେ 2-3 ଦିନ କାଳ ବି ସେ ତଥାପି ଗୋଟା ଗୋଟା ଝୁଅ ପୋଲିସ କହିଲା ମା ତମେ ଚିନ୍ତା କର ନା, ତମେ ଚିନ୍ତା କର ନା, କ'ଣ କରିବି, ଆମେ ତ ସରକାର କାମ କରିବାକୁ ଆଇଛୁ, ତାଙ୍କର ଧର୍ମ ଅଛି, ସେ ସବୁ ଧର୍ମ।
ସେମାନେ ସରକାର କାମ କରିବେ ବୋଲି କ'ଣ ବାଡ଼େଇବେ?
ସେମାନେ ଆଉ ସରକାର କାମ କରିବାକୁ ଆଇଛି, କହିଛି ନ କଲେ ଆମକୁ ପ୍ରେସର ଦଉଛି ମା, ଆଉ କ'ଣ କରିବୁ?
ପ୍ରେସର।
ହଁ, ଆଉ ପ୍ରେସର ଦଉଛି, ଆଉ ଆମେ କ'ଣ କରିବୁ? ଆଉ କ'ଣ କରିବୁ? ଏଇ ତ ପିଲା ଛୁଆ ନେଇକିରି ଏମିତି ପଢିଛୁ, ଆଉ କ'ଣ କରିବା?
କ'ଣ ଦାବି କ'ଣ ରଖିବେ?
ଦାବି ତ ଆମେ କହୁଛୁ ଯେ ତମେ ଆମକୁ କ୍ଷତିପୂରଣ ଦେଇଦିଅ, ଆମକୁ ତମକୁ ନେଇକିରି ମୋର ଜାଗାରେ ଥୋଇଦିଅ, ଆମେ ଚାଲିଯିବୁ।
ଠିକ। କ'ଣ ତମ ପରିଚୟ ଦେଲ?
ମୋ ନାଁ ସୁଜିତ ବର।
କ'ଣ ହେଇଛି?
ଏଇ ଜଙ୍ଗଲ ବିଭାଗରେ ମୁଁ ତ ରହିଛି, ମୋତେ ଖାଲି ଉଠା ପକା କରୁଛନ୍ତି। ଭୂମିହୀନ ଲୋକ, ମୋର ଜାଗା ବାରି କିଛି ନାହିଁ, ବିଲ ବାରି କିଛି ନାହିଁ। ଏଇ ଝିଅଟା ପଢ଼େଇ ପାରୁନି, ଏଇଥିରେ ଖଟୁଥିଲି, ଏଇଥିରେ ଖାଉଥିଲି, ମୁଁ ନିତି ଖଟୁଛି ଖାଉଛି।
କମ୍ପାନୀ ଏରିଆ ଭିତରେ ବର୍ତ୍ତମାନ ଅଛ, ତମକୁ କିଛି କେହି କହୁନାହାନ୍ତି କିଛି?
ନାଇଁ, ଆଇସି ଆଇଲା, କହିଲା ତୋର ଇନ୍ଦିରାବାସ ଘରରେ। ସେଇଠୁ ଆସିକି ଠକିନି ଗଲା, କହିଲା ତୁ ବଇତା, ସେ ତେତେ ଉଚିତ ମୂଲ୍ୟ ଦେବେ, ତେତେ ନେଇକି ଯିବେ ଉଠେଇବେ। ଆମେ ତ ଏଇ ରହିଛୁ, ପଡ଼ି ରହିଛୁ, ଆଉ ଗଛପତ୍ର ଜବରଦସ୍ତି ପ୍ରଶାସନ ପୁରୀ କାଟିଲେ। ଆଉ
ଗଛ କାଟିଦେଲେ କିଛି କହିଲନି?
ଆଉ ପୋଲିସ ବନ୍ଦ କରିବୁ କ'ଣ? ପ୍ରଶାସନ ମାଡ଼ ଭୟରେ ଆଉ କିଛି କରିପାରିଲୁନୁ।
ମାଡ଼ ମାରୁଛନ୍ତି?
ମାରିବେନି ମାଡ଼ ଭୟରେ, ସେଇ ହିସାବରେ ଆମେ ପ୍ରଶାସନ ଭୟରେ ଆମେ କିଛି କରୁନୁ। ପ୍ରଶାସନ 4-5ଟା ପୋଲିସ, ଆଉ ତାକୁ ଆମେ ଭୟରେ କରିବୁ। ଏଇ ନଡ଼ିଆ ଗଛ ହାତ ଗୋଡ଼ ଦୁଇଟା ଧରିକିରି ରଖିଛୁ, ଆଉ ସବୁ କାଟି ପକେଇଲେ ସବୁ।
ମୋ ପିଲା ଏଇଥିରେ ନକାମ ଫକାମ ଏଇଥିରେ ସବୁ ଚଳୁଥିଲୁ ଆମେ ଏଇଥିରେ।
ବର୍ତ୍ତମାନ କମ୍ପାନୀ ଉପରେ କ'ଣ ଦାବି ରଖିବ ତମେ?
ଆମ ଜାଗା ପୂରଣ କରିଦେବେ, ଆମ ଘର ଦ୍ୱାର କରିଦେବେ, ଆମକୁ ସବୁ ଥଇଥାନ କରିଦେବେ, ଆମେ ଉଠି ପଡ଼ିବୁ।
ପରିଚୟ ଦେଲ, ତମ ନାଁ କ'ଣ?
ମୋ ନାଁ ବିମଳା ବର।
ଜେଏସ୍ଡବ୍ଲ୍ୟୁ ତ ଗଛପତ୍ର ତ କାଟିଦେଲେ, ଘର ଫର ତ ଭାଙ୍ଗିଦେଲେ। ଆମେ ସେଇଥିରେ ଇନକମ୍ କରି ଚଳୁଥିଲୁ। ତାପରେ ଭାଙ୍ଗିଦେବା ଭିତରେ ପଇସା ଇନକମ୍ କିଛି ନାହିଁ। ଆମେ ତ ଏମିତି ପିଲା ଛୁଆ ଧରିକିରି ଏଇଠି ପଡ଼ିଛୁ। ସିଏ ଆସୁଛନ୍ତି ସବୁବେଳେ, ସେତେବେଳେ ଆସୁଥିଲେ, କହିଲେ ଯେ ତମେ ଘର ଭାଙ୍ଗ। ଆମେ କହିଲୁ ଆମର ଜାଗା ବାଡ଼ି ନାହିଁ, ଆମର ଜମିବାଡ଼ି ନାହିଁ, କିଛି ନାହିଁ, ଆମେ ଘର ଭାଙ୍ଗିକିରି କେଉଁଠି ରହିବୁ? ଆମକୁ ତେଣୁକରି ଆମକୁ ଜାଗା ବାଡ଼ି ଦେଇଦିଅ, ଆମେ ଉଠି ପଳେଇବୁ। ସେମିତି ହେଇକିରି କହୁନାହାନ୍ତି। ଲାଷ୍ଟ କହିଲେ ଆମେ ଜୋର ଜବରଦସ୍ତି ଘର ଭାଙ୍ଗିଦେବୁ। ଆଉ
ବର୍ତ୍ତମାନ ତାଙ୍କ ଗ୍ରାଉଣ୍ଡ ଭିତରେ ଅଛ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।